75ତମ ବନମହୋତ୍ସବ ଅବସରରେ ରୋଟାରୀ କ୍ଲବ ପକ୍ଷରୁ ଫୁଲବାଣୀ ଜଙ୍ଗଲ ବିଭାଗ ରେଞ୍ଜ ସହାୟତାରେ ସ୍ଥାନୀୟ ପୋଲିସ ରିଜର୍ଭ ପଡ଼ିଆ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ ଅତିରିକ୍ତ ଏସିପି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ Range Officer Shibananda Lenka, Police Reserve Inspector, Rotary Club ସଭାପତି ବିପ୍ରଚରଣ ପାତ୍ର, ଆଇନଜୀବୀ ବିଜୟକୃଷ୍ଣ ପଟ୍ଟନାୟକ, ପୋଲିସ ହାଇସ୍କୁଲ ପ୍ରଧାନ ଶିକ୍ଷକ ଦେବୀପ୍ରସାଦ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଜଙ୍ଗଲ ଆମର ଆଉ ଏହାର ସୁରକ୍ଷା ଆମ୍ଭମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି ସମସ୍ତଙ୍କୁ ବୁଝାଇଥିଲେ। ବନମହୋତ୍ସବ ଅବସରରେ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷଚାରା ଲଗାଇ ତାର ଯତ୍ନ ନେବା ଲାଗି ମୁଖ୍ୟ ଅତିଥି ଅତିରିକ୍ତ ଏସ୍ପି ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ Senior Forester Saroj Mishra, Forest Guard Premananda Patra, ସାମ୍ବାଦିକ ପ୍ରଶାନ୍ତ ବେହେରା, ସଦାଶିବ ପାତ୍ର, ପ୍ରଶାନ୍ତ ଜେନା, ସୁନୀଲ ବିଶ୍ୱାଳ, ରୋଟାରୀ କ୍ଲବ ପୂର୍ବତନ ସଭାପତି ପ୍ରସାଦ ପାଣିଗ୍ରାହୀ ଓ ବନ ବିଭାଗ କର୍ମଚାରୀ ପ୍ରମୁଖଙ୍କ ସମେତ ପୋଲିସ ସ୍କୁଲ ଓ ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କାଉଟ ଛାତ୍ର ଉପସ୍ଥିତ ରହି ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।